ଫାଇନାଲି ଗାଇସ୍, ତ ଆପଣମାନେ ଦେଖିପାରୁଥିବେ ଏପଟେ ଭାଇ ଜଙ୍ଗଲ ଜାତୀୟ ଫଳ ଭାଇ ଆପଣମାନେ ଦେଖିପାରୁଥିବେ। ତ ଗାଇଜ୍, ଆପଣମାନେ ଏହାକୁ କେଉଁ ନାଁରେ ଜାଣିଛନ୍ତି ଏବଂ ଆମ ଭାଷାରେ ତ ମାଷ୍ଟର ଜବ ବୋଲି କୁହନ୍ତି। ତ ଭାଇ, ଆପଣମାନେ କମେଣ୍ଟରେ ଜଣାଇବେ। ତ ଫାଇନାଲି ଗାଇସ୍, ତ ଆଜି ଭାଇ ଗୋରୁ ଚରେଇ ଯିବା। ତ ଭାଇ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭାଇ, ବହୁତ କାମ ଥିଲା, ତ ତେଣୁ ଭାଇ ଭିଡ଼ିଓ ଆସିପାରୁନଥିଲା। ତ ଭାଇ, ଡିପ୍ରେସନରେ ମଧ୍ୟ ରହିବାକୁ ପଡ଼ିଥିଲା ଭାଇ। ତ ହ୍ୟାଲୋ ଗାଇଜ୍, ମୁଁ ଦେବାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ ଏବଂ ଚ୍ୟାନେଲଟିକୁ ନୂଆ କରିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଗାଇଜ୍, ଆପଣମାନେ ବି ଏବେ ନିହାତି ଭାବରେ ଚରଉଥିବେ। ତ କାହିଁକି ନା ଆଜିକାଲି ଭାଇ କହିବାକୁ ଗଲେ ଗାଁରେ ରହିଲେ ତ ଏଇଭଳିଆ ପରିସ୍ଥିତି ଭାଇ। ତ ଭାଇ, ବଗାଡ଼ିଆ କରିବାକୁ ପଡ଼ିବ। ତ ଗାଇଜ୍, ଚାଲନ୍ତୁ ଗୋରୁମାନଙ୍କୁ ଦେଖିଦିଅନ୍ତୁ କେଉଁଠି ଅଛନ୍ତି। ତ ଗାଇଜ୍, ଆପଣମାନେ ଦେଖିଲେ, ଏବେ ଯିବା ଭାଇ କେଉଁ ସାଇଡ଼୍ ନେବା ଏବଂ ସେମାନଙ୍କୁ ଏବେ ପଡ଼ିଆ ଦରକାର ହେଉଛି ଭାଇ, ତ ପଡ଼ିଆରେ ଘାସ ନାହିଁ। ତ ଗାଇଜ୍, ଦେଖିପାରୁଥିବେ ଭାଇ, ଏମିତି ଭାବରେ ଝଗଡ଼ା ଲାଗୁଛନ୍ତି ଆହୁରି ବେଶୀ। ତ ଗାଇଜ୍, ଦେଖିପାରୁଥିବେ ଏବଂ ବଗାଡ଼ିଆ ନମ୍ବର 1 ଦେଖିପାରୁଥିବେ ଏପଟେ। ତ ଗାଇଜ୍, ଦେଖିପାରୁଥିବେ ଏଟା ଆମର ଷଣ୍ଢଟା ଭାଇ। ତ ଶୀଘ୍ର ଶୀଘ୍ର ଆଣିଦେ। ତ ଗାଇଜ୍, ଏବେ ଏଇଠି ସେମାନଙ୍କୁ ଭିତରେ ଯିବ ଏବଂ ସେଠି ଚରିବେ ଏବଂ ଆମେ ଭାଇ ଗୋଟେ ସାଇଡ଼୍ ସାଇଡ଼୍ରେ ଥିବୁ ଜଗୁଆଡ଼ି। ତ ଭାଇ, କହିବାକୁ ଗଲେ ଭାଇ ବହୁତ ବହୁତ ଭାବରେ ମଜା ଆସିବ ଭାଇ ଏଭଳିଆ ବଗାଡ଼ିଆ ଆସିଲେ। ଭାଇ, ଆପଣମାନେ ବି ଦିନେ ଦିନେ ଯାଆନ୍ତୁ ଭାଇ ଚରେଇବାକୁ ଏବଂ ଆପଣମାନେ ଯାଉଥିଲେ ବି କି ଯାଉନଥିଲେ ବି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଆଗକୁ ଯିବା। ଚାଲ ରେ, ହଟ ହଟ। ଏଇଭଳିଆ ଭାଇ ପ୍ରୋବ୍ଲେମ୍ ସବୁବେଳେ ଦେଖିପାରୁଥିବେ। ଏକୁଟିଆ ହେଇଗଲେ ତ ଏଇଭଳିଆ ପ୍ରୋବ୍ଲେମ୍। ଆଉ ଗାଇଜ୍, ଦେଖିପାରୁଥିବେ ଏକାଠି ହେଇଗଲେ ତ ଭାଇ ଏବେ କୁଟାକୁଟି ହେବାର ସମ୍ଭାବନା ରହିଛି ଭାଇ। ତ ଭାଇ, କୁଟାକୁଟି ହେଲେ ଭାଇ ସେମାନଙ୍କୁ ବୁଝେଇବା ମୁସ୍କିଲ ଭାଇ। ତ ଭାଇ, ଦେଖିପାରୁଥିବେ ଏପଟେ ଅଛନ୍ତି। ତ ଗାଇଜ୍, ଚାଲନ୍ତୁ ପୁଣି ଭାଇ କେଉଁ କେଉଁ ସାଇଡ଼୍ ନେବା ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଆଜି ମୁଁ କିଛି ବୁଝିପାରୁନାହିଁ ଭାଇ, ଷଣ୍ଢ ଥିଲେ ହିଁ ଏଇଭଳିଆ ଭାଇ ଦେଖିପାରୁଥିବେ, ଏଇଭଳିଆ ହୁଅନ୍ତି ଭାଇ। ତ ଭାଇ, ଯେତେ ବୁଝେଇଲେ ବୁଝୁନାହାନ୍ତି ଭାଇ, ସଦାବେଳେ ଏଇଭଳିଆ ଏଇଭଳିଆ ଘୁରୁଛନ୍ତି। ତ ଭାଇ, କ'ଣ ହେଇଛି ଭାଇ, କିଛି ବୁଝିପାରୁନାହିଁ। ତ ଭାଇ, ଏଇଠି ଦେଇକି ନେମୁ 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 ସେଇଆଡ଼େ ବାହାର କରିମୁ ଭାଇ। ନା क्या बोलतीस?
ଚରେଇ।
ତାପରେ ଗୋରୁ ଚରେଇ, ତାପରେ
ମେଣ୍ଢା ଚରେଇ।
ମେଣ୍ଢା ଚରେଇ, ହଁ। ତ ଗାଇଜ୍, ଦେଖିପାରୁଥିବେ ମେଣ୍ଢା ବି ଆଣିଛୁ, ଏପଟେ ଅଛନ୍ତି ମଣ୍ଡୁ। ନାଇଁ ନାଇଁ ନାଇଁ, ମେଣ୍ଢା ସହିତ ଗୋରୁ। ତ ଫାଇନାଲି ଗାଇସ୍, ତ ଆପଣମାନେ ଦେଖିପାରୁଥିବେ ଏପଟେ ଭାଇ ଜଙ୍ଗଲ ଜାତୀୟ ଫଳ ଭାଇ ଆପଣମାନେ ଦେଖିପାରୁଥିବେ। ତ ଗାଇଜ୍, ଆପଣମାନେ ଏହାକୁ କେଉଁ ନାଁରେ ଜାଣିଛନ୍ତି ଏବଂ ଆମ ଭାଷାରେ ତ ମାଷ୍ଟର ଜବ ବୋଲି କୁହନ୍ତି। ତ ଭାଇ, ଆପଣମାନେ କମେଣ୍ଟରେ ଜଣାଇବେ ଭାଇ କେଉଁ ପ୍ରକାର ଫଳ ଏବଂ ତା ନାମ କ'ଣ ଭାଇ, ଟିକେ କମେଣ୍ଟରେ ଜଣାଇଦେବେ। ତ ଗାଇଜ୍, ଫାଇନାଲି ଗାଇସ୍, ତ ଏପଟେ ଭାଇ ଲଢ଼େଇ ଚାଲିଛି ଭାଇ। ତ ଗାଇଜ୍, ଦେଖିପାରୁଥିବେ ଭାଇ ଏପଟେ ସେପଟେ ହେଇ ଚାଲିଛି। ତ ଗାଇଜ୍, ଦେଖିପାରୁଥିବେ ଭାଇ ବହୁତ ସ୍ପିଡ଼ ଭାବରେ ଭାଇ ଲଢ଼େଇ ଚାଲିଛି। ତ ଗାଇଜ୍, ଦେଖିପାରୁଥିବେ। ଫାଇନାଲି ଗାଇସ୍, ତ ଏବେ ନାଳରେ ପହଞ୍ଚିଗଲୁ ଏବଂ ତ ଗାଇଜ୍, ଦେଖିପାରୁଥିବେ ଭାଇ ନାଳଟା ଭାଇ ଏପଟେ। ତ ଭାଇ, କହିବାକୁ ଗଲେ ତା ଭାଇ ନଦୀ ଯେତିକି ବଡ଼ ଭାଇ ସେତିକି ବଡ଼ ନାଳଟା ଭାଇ।
ତ ଗାଇସ୍, ଦେଖିପାରୁଥିବେ ଭାଇ, ଏମିତି ଭାଇ ପାର ହେଉଛନ୍ତି ଭାଇ। ହରି ଭାଇ, ଚାଲ ହରି, ପାର କର। ତ ଗାଇସ୍, ଦେଖିପାରୁଥିବେ ତ ଭାଇ, କି ଭିଉ ଭାଇ, ବହୁତ ମଜା ଆସୁଛି ଭାଇ। ଦେଖିପାରୁଥିବେ ଆପଣମାନେ ବି ଭାଇ, ନଦୀଟାକୁ ବି ଆପଣମାନେ। ତ ଭାଇ, କହିବାକୁ ଗଲେ ଏ ଭାଇ, ଏ କି ହେଉଛି ଭାଇ? ତ ଗାଇସ୍, ଦେଖିପାରୁଥିବେ, ଏପଟେ ନେଇକି ସେଇ ସାଇଡ୍ ଚରେଇବୁ ଭାଇ। କହିବାକୁ ଗଲେ ଭାଇ, ପଡ଼ିଆକୁ ନେବାର ଥିଲା ଭାଇ, ପଡ଼ିଆକୁ ନ ନେଇକି ଭାଇ ସିଧା ଭାଇ ମଝି ଜଙ୍ଗଲକୁ ଭାଇ ଚରେଇବାକୁ ଆସିଛି, ଯୋଉଠି ଭାଇ ଟିକେ ଟିକେ ଏପଟ ସେପଟରେ ଭାଇ ବିପଦ ଭାଇ କହିବାକୁ ଗଲେ। ତ ଭାଇ, ଏଠି କୌଣସି ବାଘ ମିଳନ୍ତି ନାହିଁ ଭାଇ। ତ ଭାଇ, ଦେଖିପାରୁଥିବେ ଭାଇ, କେମିତି ଭାବରେ ଭାଇ ଗୋଡ଼ ମଧ୍ୟ ଦବି ଯାଉଛି ଭାଇ, ବହୁତ ଭାବରେ କହିବାକୁ ଗଲେ। ଏ ଭାଇ, ବହୁତ ବହୁତ ଭାବରେ ଭାଇ କାଦୁଅ ହୋଇଛି ଭାଇ। ତ ଭାଇ, ଚାଲନ୍ତୁ। ତ ଗାଇଜ୍, ମୋ ତରଫରୁ ସରି, କାହିଁକି ନା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ କରିପାରିଲି ନାହିଁ। ତ ଭାଇ, ଗୋଟେ ବେଳର ଭିଡ଼ିଓ ମଧ୍ୟ ଆପଣଙ୍କୁ ସେଟାରେ ଆଡ଼୍ କରିପାରିଲିନି, କାହିଁକି ନା ଭାଇ ଗୋରୁ ହଜିଗଲେ। ତ ଭାଇ, ସେମାନଙ୍କୁ ଖୋଜି ଖୋଜି ଏପଟ ସେପଟ ହେଇଗଲି। ତ ଭାଇ, ଠିକ୍ ଭାବରେ ମୁଁ ଭିଡ଼ିଓ ମଧ୍ୟ ସମ୍ପୂର୍ଣ୍ଣ କରିପାରିଲି ନାହିଁ। ତ ସେଥିପାଇଁ ମୋ ତରଫରୁ ସରି। ତ ଆଜିର ଭିଡ଼ିଓ ଏତିକି ଥିଲା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।